ଦିଲ୍ଲୀରେ ପହଞ୍ଚିଲା ପରୀ ନ୍ୟାୟ ଲଢ଼େଇ। ଶିଶୁ ପରୀକୁ ନ୍ୟାୟ ଦେବା ଲାଗି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କା କାନୁନଗୋଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଏନ୍ସିପିସିଆର୍ର ଟିମ୍ ନୟାଗଡ଼ ଯାଇ ତଦନ୍ତ କରିବାକୁ ଦାବି କରିଛନ୍ତି ସମ୍ବିତ। ପରୀର ଅଙ୍ଗବିଶେଷ ଚୋରି ହୋଇଛି କି ନାହିଁ, ତାକୁ କିଏ ଏବଂ କାହିଁକି ହତ୍ୟା କଲା, ସେ ନେଇ ତଦନ୍ତ କରିବାକୁ ସମ୍ବିତ ଦାବି ଉପସ୍ଥାପନ କରିଛନ୍ତି। ପରୀ ହତ୍ୟା ଘଟଣାରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର କି ଭୂମିକା ରହିଛି, ତାହାର ମଧ୍ୟ ତଦନ୍ତ କରାଯାଉ। ତଦନ୍ତରେ କାହିଁକି ବିଳମ୍ବ ହେଲା ଏବଂ ପରୀକୁ ନ୍ୟାୟ ଦେବା ଲାଗି କି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଜଣାଇବା ଲାଗି ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରିବାକୁ ମଧ୍ୟ ସମ୍ବିତ ଦାବି କରିଛନ୍ତି। ଦୁଇ ଅଧିକାରୀଙ୍କୁ ଦିଲ୍ଲୀ ଡାକି ପଚାରିବା ଲାଗି ସମ୍ବିତ ତାଙ୍କ ସ୍ମାରକପତ୍ରରେ ଦାବି କରିଛନ୍ତି।
ଆମର ମୁଖ୍ୟତଃ ଦୁଇଟା ପ୍ରସଙ୍ଗ ରହିଛି, ଦାବି ରହିଛି। ଗୋଟେ ଦାବି ରହିଛି କି NCPCR ନିଜେ ଗୋଟେ ଏନକ୍ୱାରି କମିଟି ସ୍ଥାପିତ କରି ସିଏ ଲୋକାଲ ସ୍ପଟ୍ ଏନକ୍ୱାରି କରୁ, ଏଥିରେ ଅର୍ଗାନ ଟ୍ରାଫିକିଂ ହେଇଛି, ଅରୁଣ ସାହୁଙ୍କର ଏଥିରେ କ'ଣ ରୋଲ୍ ଅଛି, ସେ ମନ୍ତ୍ରୀ, Agriculture and Higher Secondary Education ମନ୍ତ୍ରୀ ସିଏ, ତାଙ୍କର ବି ଏ ବିଷୟରେ କ'ଣ ହାତ ଅଛି, ଅଡ଼ିଓ ଟେପ୍ ଇତ୍ୟାଦି ସବୁ ଭାଇରାଲ ହେଇଛି, ଏ ବିଷୟରେ ତଦନ୍ତ NCPCR କରୁ, ଆମର ଡିମାଣ୍ଡ ନମ୍ବର 1। ଡିମାଣ୍ଡ ନମ୍ବର 2 ଆମର ହେଉଛି କି ନୟାଗଡ଼ ଡିଷ୍ଟ୍ରିକ୍ଟର ଯେ ଜିଲ୍ଲାପାଳ, କଲେକ୍ଟର ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟର SP, ତାଙ୍କୁ ଦିଲ୍ଲୀ ସମନ କରାହଉ। ସେ ଦିଲ୍ଲୀରେ ଏଠି ହାଜର ହେଇକି NCPCRକୁ ପୁରା ତଦନ୍ତର କ'ଣ ପ୍ରୋଗ୍ରେସନ୍ ହେଇଛି, କାହିଁକି ତଦନ୍ତଟା ଠିକ୍ ସମୟରେ ହେଇପାରିଲାନି, କାହିଁକି ପରୀର ବାପା ମାଆଙ୍କ ଉପରେ ଏଇଭଳି ଅନ୍ୟାୟ ହେଲା, ତାଙ୍କୁ ରାତି ଅଧକୁ ବାଡ଼ିଆ ପିଟା କରାହେଲା, ସେ କାହିଁକି ସେଲ୍ଫ ଇମୋଲେଟ୍, ନିଜ ଶରୀରରେ କିରାସିନ ଢାଳି ହେଇକି ପୋଡ଼ି ହେବା ପାଇଁକି କାହିଁକି ବାଧ୍ୟ ହେଉଥିଲେ ବିଧାନସଭା ଆଗରେ, ଏସବୁର ଜବାବ ତଲବ କରାହଉ ଜିଲ୍ଲାପାଳଙ୍କୁ ଆଉ ଏସ୍ପିଙ୍କୁ ଏଇଠିକି ଡାକି କମିଶନକୁ। ଆଉ ଏସବୁ କଥା ଶୁଣିଲା ପରେ, ଆମର ଆବେଦନ ପଢ଼ିଲା ପରେ ମାନନୀୟ ପ୍ରିୟାଙ୍କ କାନୁନଗୋଜି, ଯିଏକି ଚେୟାରପର୍ସନ୍ NCPCRର, ସିଏ ଆମକୁ ବିଲକୁଲ କହିଛନ୍ତି କି ଏ ବିଷୟରେ ସେ ସଂଜ୍ଞାନ ନେବେ ଆଉ ଯଥାଶୀଘ୍ର ଏ ବିଷୟରେ ସିଏ ସବୁ ସଂଜ୍ଞାନ ନେଲା ପରେ ତାଙ୍କ ଅର୍ଡ଼ର ପାରିତ କରିବେ।